30 ଦିନ ପାର କରିଛି ସିନେମା କର୍ମ ଏବଂ ବର୍ତ୍ତମାନ ମଧ୍ୟ ଚାଲିଛି ସିନେମା କର୍ମର କ୍ରେଜ୍। ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ ଦୃଶ୍ୟ। ଆମେ ଅଛୁ ମହାରାଜା ହଲ୍ରେ ଏବଂ ଦେଖୁଥିବେ ଯେ କିଭଳି ଲୋକଙ୍କର ଗହଳି ମଧ୍ୟ ଦେଖିବାକୁ ମିଳିଥିଲା ଏହି ସିନେମା ପାଇଁ। ତେବେ ଅନେକ ଲୋକ ବର୍ତ୍ତମାନ ହଲ୍ରୁ ମଧ୍ୟ ବାହାରୁଛନ୍ତି, ନିଜ ପରିବାର ସାଙ୍ଗରେ ନେଇକି ଆସିଛନ୍ତି ଅନେକ ଲୋକ। ତେବେ କେମିତି ରହିଛି ସିନେମାଟି, ତାଙ୍କ ସହିତ ମଧ୍ୟ କଥା ହେବା। କେମିତି ଲାଗିଲା ସିନେମାଟି?
ବହୁତ ଭଲ ଥିଲା ଫିଲ୍ମଟି।
ଏଇଟା କେତେ ଥର ଦେଖିଲେ କର୍ମକୁ?
Second, first time, first time.
Film ଯଦି ଦେଖିବା, ତେବେ ଓଡ଼ିଆ ସିନେମାକୁ ନେଇକି ବହୁତ କଥା ପୂର୍ବରୁ କୁହାଯାଉଥିଲା, କପି ସିନେମା ହେଉଛି କୁହାଯାଉଥିଲା, ତଥାପି କେମିତି ଲାଗିଲା?
ଭଲ ଅଛି, ବହୁତ ଭଲ ଅଛି।
ସିନେମାରେ ଅନୁଭବ ମହାନ୍ତିଙ୍କର ଷ୍ଟାଇଲକୁ ନେଇକି ବହୁତ ଚର୍ଚ୍ଚା ହେଇଛି, ଆପଣଙ୍କୁ ଭଲ ଲାଗିଲା?
ଭଲ ଲାଗିଲା, ଭଲ ଲାଗିଲା ବାବା, ଅନୁଭବ ଭଲ ଲାଗିଲା ଆଉ।
ତେବେ ଅନେକ ଲୋକ ମଧ୍ୟ ଆସୁଛନ୍ତି, ଏବେ ମଧ୍ୟ ଆସୁଛନ୍ତି। ତେବେ ମ୍ୟାଡ଼ାମ୍, କର୍ମରେ ସବୁଠୁ ବେଷ୍ଟ ପାର୍ଟ କେଉଁଟା ଥିଲା, କ'ଣ ବେଶୀ ଭଲ ଲାଗିଲା?
ହଁ, ଭଲ ହେଇଛି ପିକ୍ଚରଟା, ଭଲ ଅଛି। ଗୀତ ବି ବହୁତ ଭଲ ଲାଗିଲା, ବହୁତ ଫାଷ୍ଟ ଗୀତଟା ବହୁତ ଭଲ ଲାଗିଲା।
ତେବେ ଯେମିତି ଆମେ ଶୁଣୁଛେ ମଧ୍ୟ ଯେ ଅନେକ ଲୋକ ବାହାରୁଛନ୍ତି ହଲ୍ରୁ। ମ୍ୟାଡ଼ାମ୍, ପରିବାର ସହିତ ଆଜି ଆସିଥିଲେ?
ନାଇଁ, ଆମେ କପଲ୍ସ ଆସିଥିଲୁ।
କେମିତି ଲାଗିଲା, କେମିତି ସିନେମାଟି?
ଭଲ ଅଛି, ଅନୁଭବ ଆକ୍ଟିଂ ବି ବହୁତ ଭଲ ଥିଲା। ଫିଲ୍ମ ଭଲ ଅଛି। ବହୁତ ଦିନ ପରେ ଓଡ଼ିଆ ଫିଲ୍ମ ଆସିଲା, ବହୁତ ଭଲ ଆସିଲା।
ଆମେ ଦେଖୁଛୁ ଗୋଟାଏ ଫିଲ୍ମ ଆସୁଛି ଯେଉଁଟାକି ସପ୍ତାହେ ମଧ୍ୟ ତିଷ୍ଠି ପାରୁନି, ହଲ୍ରୁ ବାହାରି ଯାଉଛି, କିନ୍ତୁ ଏ ସିନେମାଟି 30 ଦିନ ଧରିକି ରହିଲାଣି ଆଉ ଭଲ ମଧ୍ୟ ବଜେଟ୍ କରିଛି। ଭଲ ଲାଗୁଛି ସାର୍?
ବହୁତ ଭଲ ଅଛି। ଆକ୍ଚୁଆଲି ଅନୁଭବ ପାଇଁ ହିଁ ହିଟ୍ ହେଇଛି। ବହୁତ ଦିନ ହେଲା ଅନୁଭବ ଆସିନଥିଲେ, ତ ଅନୁଭବ ଆକ୍ଟର ଭଳିଆ, ଅନୁଭବ ଭଳିଆ ଆକ୍ଟର ନାହାନ୍ତି, ତ ସେଇଥିପାଇଁ ଫିଲ୍ମଟା ବହୁତ ହିଟ୍ ହେଇଛି।
ନିହାତି, ଯେମିତି ମଧ୍ୟ ଆମେ ଶୁଣୁଛେ ଲୋକଙ୍କ କଥା, ରେସ୍ପନ୍ସ କେମିତି ରହୁଛି ଆପଣ ଦେଖୁଥିବେ ଏବଂ ଅନେକ ଲୋକ ବାହାରୁଛନ୍ତି ମଧ୍ୟ ହଲ୍ ଭିତରୁ ଏବଂ ଯେଉଁମାନଙ୍କ ମତାମତ ରହିଛି ଅନୁଭବଙ୍କ ଷ୍ଟାଇଲକୁ ନେଇକି ହେଉ କିମ୍ବା ଗୀତକୁ ନେଇକି ହେଉ, ସମସ୍ତେ ଭଲ ପାଇବା ଦେଇଛନ୍ତି ଏବଂ ବର୍ତ୍ତମାନ ମଧ୍ୟ 30 ଦିନ ପରେ ମଧ୍ୟ ସିନେମାଟି ଭଲ ଚାଲିଛି, ଯାହାକି ପରିବାର ସହିତ ଆସିକି ଦେଖି ହେଉଛି ବୋଲି ଲୋକ କହୁଛନ୍ତି। ମ୍ୟାଡ଼ାମ୍, କିଏ କିଏ ସବୁ ଆସିଥିଲେ?
ଆମେ ଜୀବନ ଜ୍ୟୋତି ଆଶ୍ରମର ସମସ୍ତ ପିଲାମାନଙ୍କୁ ଧରିକି ଆସିଥିଲୁ ଫିଲ୍ମ ଦେଖିବା ପାଇଁ।
ପିଲାମାନଙ୍କୁ ଭଲ ଲାଗିଲା ସିନେମା?
ବହୁତ ଭଲ ଲାଗିଲା।
ଆପଣଙ୍କୁ ଭଲ ଲାଗିଲା?
ଆଜ୍ଞା।
କ'ଣ ବେଶୀ ଭଲ ଲାଗିଲା?
ଭଲ ଲାଗିଲା ଯେ କି ଯିଏ ଯେଉଁ କର୍ମ କରେ ତାର ଫଳଟା ନିଶ୍ଚିତ ଭାବରେ ପାଇବେ। ତେଣୁ ଆମେ ଯେକୌଣସି କର୍ମ କରିବା ପୂର୍ବରୁ ଚିନ୍ତା କରିବା ଦରକାର କେଉଁଟା ଭଲ ଆଉ କେଉଁଟା ଖରାପ।
ନିହାତି, କର୍ମ କରିବା ପୂର୍ବରୁ ଚିନ୍ତା କରିବା ଦରକାର କେଉଁଟା ଭଲ ଆଉ କେଉଁଟା ଖରାପ। ମ୍ୟାଡ଼ାମ୍, ଆମେ ଏଥିରେ ଦେଖୁଛୁ ଯେ ଅନୁଭବଙ୍କ ଷ୍ଟାଇଲକୁ ବେଶୀ ପ୍ରଶଂସା ମିଳିଛି ଏବଂ ଚିରିଙ୍ଗ ଚିରିଙ୍ଗ ଗୀତକୁ ବେଶୀ ପ୍ରଶଂସା ମିଳିଛି।
ମୁଭିଟା ପୁରା ସୁପର, ମୁଭିଟା ପୁରା ସୁପର ହେଇଛି, ସବୁ ପୁରା ଭଲ ହେଇଛି, ମୁଭିଟା ପୁରା ଭଲ ହେଇଛି।
ଆଉ ଯେମିତି ମଧ୍ୟ ଦେଖୁଛେ ଯେ ଅନେକ ଲୋକ ପରିବାର ସହିତ ଆସୁଥିଲା ବେଳେ କିଛି କିଛି ଛାତ୍ରଛାତ୍ରୀ ମଧ୍ୟ ଆସୁଛନ୍ତି ଏବଂ କିଛି ଅନୁଷ୍ଠାନ ମଧ୍ୟ ତାଙ୍କୁ ନେଇକି ଆସୁଛନ୍ତି ଯେ ଗୋଟେ ବାର୍ତ୍ତା ରହିଛି ସିନେମାରେ, କର୍ମର ଫଳ ମିଳିଯାଏ ଏବଂ କର୍ମ ଯିଏ ଯେମିତି କରିବ ସେଇ ଫଳ ନିଶ୍ଚିତ ପାଇବ। ଏ ବାର୍ତ୍ତା ମଧ୍ୟ ଦେଖିବାକୁ ଅନେକ ଲୋକ ଆସୁଛନ୍ତି। ତେବେ 30 ଦିନ ପରେ ମଧ୍ୟ ଗୋଟିଏ ଓଡ଼ିଆ ସିନେମା ବିଭିନ୍ନ ହଲ୍ରେ ଚାଲୁ ରହିବା ଏବଂ ଲୋକମାନେ ତାକୁ ଦେଖିବାକୁ ନିଜ ଇଚ୍ଛା ପ୍ରକାଶ କରି ଆସିବା ଗୋଟିଏ ଭିନ୍ନ ବାର୍ତ୍ତା ବର୍ତ୍ତମାନ ଦେଉଛି ଏବଂ ଓଡ଼ିଆ ସିନେ ଜଗତ ପାଇଁ ଏ ଗୋଟେ ଖୁସି ଖବର କହିଲେ କିଛି ଭୁଲ ହେବ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।